ଚନ୍ଦନ। ଏ କଣ ହୋଇଛି ସାରଥୀ? କି ରହସ୍ୟମୟୀ ଅଯୋଧ୍ୟା, ଏ ପରିବର୍ତ୍ତନ କାହିଁକି? ଯୁବରାଜ, ଏ କଣ ସାରଥୀ, ତୋ ମୁଖରୁ ଏ ଅନୀତି ବାକ୍ୟ ଉଚ୍ଚାରିତ ହେଲା କାହିଁକି? କହ, କହ ଭାଇ, ବକ୍ଷ ଦିନ କରିକେ ପଡ଼ିଛି କରୁଣ ମୂର୍ଚ୍ଛନା। ଶ୍ରୀହୀନ କାହିଁକି ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ? ଆଉ ଶ୍ରୀରାମଙ୍କ ପରିବର୍ତ୍ତେ ମତେ ଯୁବରାଜ ବୋଲି କହିଲ କାହିଁକି?
ମାତ୍ର ଅଳ୍ପ କ୍ଷଣ ପରେ ବୁଝିବେ ସମସ୍ତ। ମୁଁ ଆସୁଛି କୁମାର।
ବିନାଶ ବିଶ୍ଵର ମଗ୍ନ ସମଗ୍ର ଅଯୋଧ୍ୟା। ରଘୁକୁଳ କୀର୍ତ୍ତି ଚନ୍ଦ୍ର ରାମଚନ୍ଦ୍ରଙ୍କ ପରିବର୍ତ୍ତେ ମତେ ଯୁବରାଜ ବୋଲି କହିଲା କାହିଁକି? କେ କରିବ ମୋର ସନ୍ଦେହ ମୋଚନ? କିଏ ଦେବ ମତେ ପ୍ରକୃତ ସମ୍ବାଦ?
ଯାହା ଲାଗି କଲୁ ତପ କୋଟି କୋଟି କଳପ, ଯାହା ଲାଗି କଲୁ ତପ କୋଟି କୋଟି କଳପ, ଗଲା ସାତ ପର କରି ଅନ୍ଧାର ଏ ଗୋଲକ, ଗଲା ସାତ ପର କରି ଅନ୍ଧାର ଏ ଗୋଲକ। ଭାଙ୍ଗିଲା ତ ସୁଖ ନୀଡ଼ ଅଦିନିଆ ବତାସ, ଭାଙ୍ଗିଲା ତ ସୁଖ ନୀଡ଼ ଅଦିନିଆ ବତାସ।
ରାଇ କାହିଁ ଭାସି ଆସୁଛି ଏ କରୁଣ ଗୁଞ୍ଜନ? ତାହେଲେ କଣ ଗତ ରାତ୍ରର କୁସ୍ୱପ୍ନ ପ୍ରଭାବ ହୋଇଛି ଏ ଅଯୋଧ୍ୟା ନଗରେ? କେ ଅଛ ମହାତ୍ମା, କହିଦିଅ ମୋତେ, କାହିଁକି ଚତୁର୍ଦିଗ ପରିସ୍ୱପ୍ନ ଅଛି ମୋର ଛାୟା? ଆଉ ରାମ ଜନ୍ମଭୂମି କାହିଁ କରେ ଆଜି ହାହାକାର?
ଭରତ, ଭରତ, ଚିହ୍ନି ପାରିଲୁ ନାହିଁ ପୁତ୍ର?
କ୍ଷମା କରିବେ ମା, ତୁମର ଏ ବେଶ ଦେଖି ନ ପାରିଲି ଚିହ୍ନି।
କଣ ଦେଖୁଛୁ ଭରତ?
ମାର ଯେଉଁ ବେଶ ଦେଖି ପୁତ୍ର ବିନେ ରହେ ନାହିଁ ପ୍ରାଣ, ସେଇ ବେଶ ଆଜି ଦେଖୁଛି ଏ ନେତ୍ର। କହ ମା, କାହିଁକି ତୋର ଏଇ ଦୀନହୀନ ବେଶ? ହସ୍ତେ ନାହିଁ ରତ୍ନ ଚୁଡ଼ି, ଶ୍ରୀମତେ ସିନ୍ଦୁର ନାହିଁ, ଅଙ୍ଗେ ରତ୍ନାଦି ଭୂଷଣ, ପୁଣି ମହାଙ୍ଗ ବସନ। ଆଉ ଚିର ପାଶ୍ଚାତ୍ୟ ଅଯୋଧ୍ୟା ନଗର ମଧ୍ୟେ କାହିଁକି ନୃତ୍ୟ କରେ ନୈରାଶ୍ୟର ପ୍ରେତ?
ଏ ବେଶ ଦେଖି ନିଶ୍ଚୟ ଜାଣିପାରିଥିବୁ ପୁତ୍ର, ଇହ ଜଗତରେ ଆଉ ନାହାନ୍ତି ତୋ ପିତା।
ପିତା, ପିତା! ପିତା, ଏତେ ଶୀଘ୍ର ପିତୃହରା କରାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲ ତୁମେ। ନ ସର୍ପି ମତେ ଶ୍ରୀରାମ ଚରଣେ କେଉଁପରି ଛାଡ଼ି ଚାଲିଗଲ ପିତା? ମା, ପିତାଙ୍କ ମୃତ୍ୟୁ ପୂର୍ବରୁ କିପରି ଜଣାଇଲେ ନାହିଁ ଏ ଦୁଃଖ ସମ୍ବାଦ?
ଜଣାଇବା ପାଇଁ ଆଉ ନଥିଲା ସମୟ। ରାମଚନ୍ଦ୍ର ବନେ, ତୋର ପିତା ଗଲେ ସର୍ବଧନେ।
କଣ କହିଲୁ? ରାମ ଗଲେ ବନ? କାହିଁକି, କି କାରଣେ ବନେ ଗଲେ ରାମ?
ଦୁଇ ଗୋଟି ବର ମତେ ଦେଇଥିଲେ ନୃପ,
ଗତିହୀନା। ଅଯୋଧ୍ୟାକୁ କଲା ଅରାଜକ ଯେଣୁ, ଏଣୁ ଏକାନ୍ତ ମଙ୍ଗଳ ମୋର ଜୀବନ ଉତ୍ସର୍ଗ।
କଣ ଭୁଲ ହେଇଯାଇଛି ପୁତ୍ର?
ସାମାନ୍ୟ ଭୁଲ ନୁହଁ, ଅକଳ୍ପନୀୟ ଭୁଲ। ମଧ୍ୟ ପଦେ ଶୌଚ କର୍ମେ ଗୋବ୍ରାହ୍ମଣ ପାପେ ରହିଅଛି ପ୍ରାୟଶ୍ଚିତ ମୁକ୍ତି, କିନ୍ତୁ ତୁ ଯୋଉ ବଜ୍ରପାତ କଲୁ ଅଯୋଧ୍ୟାରେ, ସେଥିପାଇଁ ନାହିଁ ତୋର କ୍ଷମା। ସେଇ ପାପେ ଭୋଗିବୁ ତୁ ଅନେକ ଯନ୍ତ୍ରଣା, ଅଶେଷ ଲାଞ୍ଛନା। ପିତା।
ଶତ୍ରୁଘ୍ନ।
ମୁଁ ରାମ ଲକ୍ଷ୍ମଣ ନୁହେଁ ଯେ ମୋ ରକ୍ତ ଚକ୍ଷୁ ଦେଖି ଡରି ଯାଇ ଚାଲିଯିବି ବନେ।
କଣ କହିଲୁ ଶତ୍ରୁଘ୍ନ? ଲକ୍ଷ୍ମଣ ମଧ୍ୟ ଯାଇଛି ବନକୁ।
କେବଳ ଲକ୍ଷ୍ମଣ ନୁହନ୍ତି ଭାଇ, ସୀତା ମଧ୍ୟ ରାମ ସାଥେ ଯାଇଛି।
ଏ କଣ କଲୁ ପାପିନୀ? ଏ ତୁ କଣ କଲୁ?
ଏ ପାପିନୀ ମନ୍ଥରା ସବୁ କରିଛି ଏ କୃତ୍ୟ।
ତୁ ମରିବୁ ନାହିଁ ମନ୍ଥରା, ଯୁଗେ ଯୁଗେ ରହିବୁ ଅମର। ଯାର ଭସ୍ମ ଖସେ ଧ୍ୱଂସ ହେଲା ଅଯୋଧ୍ୟା କଟକ, ରାମ ସୀତା ହେଲେ ବନବାସୀ, ସେଇ ମନ୍ଥରାକୁ କି ଜନ୍ମ ଦେଇପାରେ ମୃତ୍ୟୁ? ତୁ ଯା ମନ୍ଥରା, ତୁ।
ଏ କପଟୀ ଦାସୀର ମନସାରେ ସର୍ବନାଶ ହୋଇଛି ରାଜ୍ୟ।
ନାରେ ଶତ୍ରୁଘ୍ନ, ଅଯୋଧ୍ୟାର ସର୍ବନାଶ ପାଇଁ ଦାୟୀ ଏ ଭରତ। ନିଷ୍ଠୁର ପାପିନୀ, କ୍ଷୁଧା ତୃଷାର ଆତୁର ହେଲେ ଯେଉଁ ରାମ ମା ମା ଡାକି ଦୌଡ଼ି ଆସଇ ଏହାର ନିକଟେ, ସେ ରାମକୁ କେଉଁମାନେ ପଠାଇଛି ବନେ? ରାମ ବନେ ଯାଉ ବୋଲି କହିବା ସମୟରେ କିପରି ଛିନ୍ନ ହେଲା ନାହିଁ ଏହାର ରସନା? କହ ଭାଇ, ମୃତ୍ୟୁ କି ଜୀବିତ ଅଛନ୍ତି ମାତା ମୋର କୌଶଲ୍ୟା? କେଉଁ ପ୍ରଣାମରେ ଏ ନିର୍ଲଜ ମୁହଁ ଦେଖାଇବି ତାକୁ?
ଭରତ,
ଭରତ, ଭରତ।
ବୟନେ ସରିଲା ତ ସୁନାର ସଂସାର, ସରିଲା ତ ସୁନାର ସଂସାର।
ମୋ ରାମକୁ ଫେରିଆସିବା କାମନା
ଭରତ, ଗଲା ତୋର ସୁନା ଜାଣି।
ଆଉ କଣ ଭାବୁଛୁ ଭରତ?
ଭାବୁଛି ଆତ୍ମହତ୍ୟା କରିବି ନା ମାତୃହତ୍ୟା କରିବି? କୁହ ଗୁରୁଦେବ, ଏଇ ଦୁହେଁ ପଥ ମଧ୍ୟରୁ କେଉଁ ପଥ ଶ୍ରେୟ ହେବ ମୋର?
ନା ଭରତ, ଏଇ ଦୁଇ ପଥ ମଧ୍ୟରୁ କୌଣସି ପଥ ଶ୍ରେୟ ନୁହେଁ ତୋର। ତୋର ଏକମାତ୍ର ଶ୍ରେୟ କର୍ତ୍ତବ୍ୟ ପାଳନ।
ଗୁରୁଦେବ,
ଗୁରୁଦେବ,
ସତ୍ୟ ରଖି ରାଜା ଦଶରଥ ତ୍ୟାଗ କଲେ ପ୍ରାଣ। ସତ୍ୟ ଲାଗି ରାମଚନ୍ଦ୍ର ଗଲେ ବନବାସ। ସେହି ସତ୍ୟ ରକ୍ଷା ଲାଗି ରାମ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ରାଜା ହୁଅ ତୁ ଅଯୋଧ୍ୟା କଟକେ।
ମା, 14 ବର୍ଷ ପାଇଁ ରାଜା ହୁଅନ୍ତୁ।
କାହିଁ ଯାଇ ରହିଲ ଏ ପ୍ରଭୁ? ଏ କଣ ଶୁଣାଉଛ ଦାସ ଭରତକୁ? କୈକେୟୀ ଗର୍ଭ ଜନ୍ମ ମୋର ଗେଲୁ, ଶୁଣିବାକୁ ହେବ ବହୁ କିଛି କଥା। ରାମଚନ୍ଦ୍ର ଯେଉଁ ଗର୍ଭ ଜନ୍ମ, ସେଇ ବିଶ୍ୱ ବନ୍ଦନୀୟ ମାତା କୌଶଲ୍ୟା ବିଚାରିତ ଆଜି ବାତ୍ସଲ୍ୟ ସ୍ନେହରେ। ବ୍ରହ୍ମଦର୍ଶୀ ବ୍ରହ୍ମବଂଶୀ ଗୁରୁଦେବ ମୋର ସମୟ ଉଚିତ ଗ୍ରହିଥିଲେ କଥା, କିନ୍ତୁ କରୁଣାମୟୀ ଜନନୀ ସୁମିତ୍ରା ଏ ପାପୀ ଭରତର ସେ ହୋଇଛନ୍ତି ସୁସ୍ଥ।
ମାତ୍ର 14 ବର୍ଷ ପର୍ଯ୍ୟନ୍ତ ରାଜା ହୁଅ ତୁ।
14 ବର୍ଷ ଦୂରର କଥା ଗୁରୁଦେବ, ଏକ କ୍ଷଣ ମଧ୍ୟ ରାଜା ବୋଲି ନ ପାରିବି କହି। କୈକେୟୀ ପୁତ୍ର ଭରତ ଯଦି ସ୍ପର୍ଶ କରେ ରଘୁକୁଳ ରାଜସିଂହାସନ, ସ୍ୱତନ୍ତ୍ର ବିସ୍ତୀର୍ଣ୍ଣ ହେବ ଧରଣୀର ବକ୍ଷ,
ଭରତ,
ଚୂର୍ଣ୍ଣ ବିଚୂର୍ଣ୍ଣ ହେବ ଅନତ ଆକାଶ।
ଭରତ,
ବା ଏ ପାପୀ ଭରତ କଣ ଯୋଗ୍ୟ ରଘୁକୁଳ ସିଂହାସନ ପାଇଁ?
ପୁତ୍ର, ଧୈର୍ଯ୍ୟ ଧରି କର ରାଜ୍ୟ କାର୍ଯ୍ୟ।
ଏହା ଯେ ପିତାଙ୍କର ସତ୍ୟ। ରାମ ମୋର ପିତା, ଗତି ମୁକ୍ତି ଦାତା, ସେ ମୋର ପ୍ରଭୁ, ମୁଁ ତାର ସେବକ।
ତେବେ ଉପସ୍ଥିତି କଣ କରିବାକୁ ଭରତ?
କଣ କରିବାକୁ ହେବ ଭରତ?
ରାମ ରାଜୀବ ଚରଣେ କାତର ପ୍ରାର୍ଥନା।
ଭରତ,
ଶୁଣୁଥାଅ ଗୁରୁଦେବ, ଶୁଣୁଥାଅ ଜନନୀ ସମସ୍ତେ, ଏ ପାପୀ ଭରତର ସତ୍ୟ ଯେ ପର୍ଯ୍ୟନ୍ତ ଦେଖି ନାହିଁ ରାମ ରାଜୀବ ଚରଣ, ଶୁଣି ନାହିଁ ଶ୍ରୀମୁଖରୁ ଭାଇ ଭାଇ ଡାକ, ସେ ପର୍ଯ୍ୟନ୍ତ ତ୍ୟାଗ କରିବା ହର। କାୟ ପ୍ରବେଶ ଯାଇଛି ବନକୁ,
ଭାତୃ ସ୍ନେହେ ଫେରିବେ ରାଜ୍ୟକୁ।